5000 ଟଙ୍କା ଗୋଟେ ପର୍ଯ୍ୟାୟ, ଗୋଟେ ଜିନିଷ ଆରମ୍ଭ କରିବା ପାଇଁ ବିଗିନିଂ। ଆପଣ ଦେଖୁଥିବେ, ଆଜିକାଲି ଆପଣମାନଙ୍କ ଦ୍ୱାରା ମିଡ଼ିଆରେ ଘୁରି ବୁଲୁଛି ଅନେକ ତଥ୍ୟ, ଯେଉଁଥିରେ 5000 ଟଙ୍କାରେ ଗୋଟେ ମେସିନ୍ କିଣିକି ସ୍ୱାବଲମ୍ବୀ ହେଲାଣି, କିଏ ଗୋଟେ ଛୋଟ ରୁଟିର ମେସିନ୍କୁ ଇନଷ୍ଟଲମେଣ୍ଟ କରେଇଦେଲାଣି, ବର୍ଷକୁ 10,000 ଦେବ।
ଏତିକି ନୁହେଁ, ଆଗକୁ ଆହୁରି ରହିଛି ବଡ଼ କଥା। ତା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ସବୁଠୁ ବଡ଼ କଥା ହେଉଛି, ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ମିଶାଇ ଏଯାଏଁ ମୋଟ 60 ଲକ୍ଷ ମହିଳାଙ୍କୁ କିସ୍ତି ଅର୍ଥ ପ୍ରଦାନ କରାଯାଇଛି। ସଶକ୍ତ କରିବ ସୁଭଦ୍ରା ଯୋଜନା, ମହିଳାଙ୍କୁ ବିକାଶର ରାସ୍ତା ଦେଖାଇବ, ସ୍ୱାବଲମ୍ବନ ପାଇଁ ଦେବ ଉତ୍ସାହ ଆଉ ସାଧନା। 60 ଲକ୍ଷ ମହିଳାଙ୍କ ଖାତାରେ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପଇଠ ହେବା ପରେ ମହିଳାଙ୍କର ଖୁସି କହିଲେ ନ ସରେ। ତେବେ ସବୁଠୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ 40 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିନାହିଁ। ଏନେଇ ବଡ଼ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ କହିଥିଲେ ଯେ 60 ଲକ୍ଷ ମହିଳା ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପାଇସାରିଛନ୍ତି, ଆଉ 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ଯିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଟଙ୍କା ଯିବ। ଆହୁରି ମଧ୍ୟ କହିଛନ୍ତି, ଜଣେ ହିତାଧିକାରୀ 5000 ଟଙ୍କା ପାଇବା ପରେ ସେ ନିଜର ବିଜନେସ୍ ଷ୍ଟାର୍ଟ କରିପାରିବ। ସେ ଚାହିଁଲେ ଇନଷ୍ଟଲମେଣ୍ଟରେ ରୁଟି ମେସିନ୍ ଆଣି ବି ଘରେ ପକାଇ ପାରିବେ ଆଉ ସେଥିରେ ସଂସ୍ଥା ଆରମ୍ଭ କରି ନିଜେ ସ୍ୱାବଲମ୍ବୀ ହୋଇପାରିବେ।
ଯେଉଁ କାରଣରୁ ଇଏ 5000 ଟଙ୍କା, ଯେଉଁଟା ସରକାର ସୁଧ ବି ନେବେନି, ଫେରେଇବେନି, ସାଧାରଣ ମହିଳାଙ୍କ ପାଖକୁ ଗଲା। ମୁଁ ଭାବୁଛି ଯେଉଁମାନେ ନିମ୍ନ ଆୟ ଗ୍ରୁପରେ ଥିବେ, ସେମାନଙ୍କ ପାଇଁ ଏଇଟା ଗୋଟେ ନୂଆ ବଡ଼ କଥା ଭାବିବା ପାଇଁ ଯଥେଷ୍ଟ। ଦେଖନ୍ତୁ, ମୁଁ ତ କହୁଛି କି ମହିଳା ସଶକ୍ତିକରଣର ଗୋଟେ ମେରୁଦଣ୍ଡ ବା ମୂଳପିଣ୍ଡ ହେବ ସୁଭଦ୍ରା।
ହେଲେ ଏହି ଖବର ପରେ କିଛି ସୁଭଦ୍ରା ହିତାଧିକାରୀ କହିଛନ୍ତି, ଏତିକିରେ କିଛି ହେବ ନାହିଁ, ଆଉ 2000 ଟଙ୍କା ଯଦି ହୁଅନ୍ତା ତାହେଲେ ଆମେ ଖୁସି ହୁଅନ୍ତୁ। ତେବେ ଆପଣଙ୍କର ମତାମତ କ'ଣ ରହିଛି? ଆଉ 2000 ଟଙ୍କା ମିଳିବା ଉଚିତ କି ନାହିଁ, ତାହା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।